ମାହାଙ୍ଗା ବ୍ଲକ ଭଉରିଆ ପଞ୍ଚାୟତ ରମକପୁର ଗ୍ରାମରେ ଘଟିଥିବା ବଧୂ ହତ୍ୟା ମାମଲାରେ ସ୍ୱାମୀ ବସନ୍ତକୁ ଅଟକ ରଖି ତଦନ୍ତ କରୁଛି ମାହାଙ୍ଗା ପୋଲିସ। ଶାଶୁଘରେ ଦେହରେ କିରୋସିନ ଲାଗି ପୋଡ଼ି ହୋଇ ପ୍ରାଣ ହରାଇଥିଲେ ମହିଳା। ବାପଘର ଲୋକେ ଆଣିଲେ ଯୌତୁକ ଜନିତ ହତ୍ୟା ଅଭିଯୋଗ। ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ରାମକାପୁର ଗାଁରେ। ମୃତା ମହିଳା ହେଲେ ରଶ୍ମିତା ବେହେରା। ଜଗତପୁର ଥାନା ବଡ଼ ଭୀମରାଜପୁର ଗାଁର ରଶ୍ମିତା ଦେଢ଼ ବର୍ଷ ପୂର୍ବେ ରାମକାପୁର ଗାଁର ବସନ୍ତ ବେହେରାଙ୍କୁ ବିବାହ କରିଥିଲେ। ବିବାହ ସମୟରେ ବହୁ ସୁନାରୂପା ଅଳଙ୍କାର ସହ ଆସବାବ ପତ୍ର ଦେଇଥିଲେ। ତେବେ ଦୀର୍ଘଦିନ ଧରି ଆହୁରି ଅଧିକ 60,000 ଟଙ୍କା ଯୌତୁକ ଦାବି କରିଆସୁଥିଲେ ଶାଶୁଘର ଲୋକେ। ଯୌତୁକ ଦେବାକୁ ଅସମର୍ଥ ହେବାରୁ ଝିଅକୁ ଜ୍ୱାଇଁ ସମେତ ପରିବାର ଲୋକେ ଅକଥନୀୟ ଅତ୍ୟାଚାର କରୁଥିଲେ। ଶେଷରେ ତାକୁ କିରୋସିନ ଢାଳି ନିଆଁ ଲଗାଇ ପୋଡ଼ି ମାରି ଦେଇଥିବା ଝିଅର ବାପଘର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହାକୁ ଖଣ୍ଡନ କରିଛନ୍ତି ମୃତା ରଶ୍ମିତାଙ୍କ ଶାଶୁ। ଏହି ଘଟଣାରେ ମାହାଙ୍ଗା ପୋଲିସ ଜ୍ୱାଇଁ ବସନ୍ତକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସେପଟେ ପୋଲିସ ଏହି ଘଟଣାର ସଠିକ ତଦନ୍ତ କରି ପ୍ରକୃତ ସତ୍ୟ ସାମ୍ନାକୁ ଆଣିବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି।
ଫୋନ୍ ଆସିଥିଲା।
ମାଉସୀ, ତାର ବାପଘର ଲୋକ ଥାନାରେ ଲେଖିକି ଜଣେଇଛନ୍ତି ଯେ ଆପଣମାନେ ତାଙ୍କୁ ନିର୍ଯାତନା ଦଉଥିଲେ, ଯୌତୁକ ମାଗୁଥିଲେ, ଝଗଡ଼ା ହଉଥିଲା, ସେଇଥିପାଇଁ ସେ ଅତିଷ୍ଠ ହେଲା ଆଉ କିରୋସିନ ଲାଗିକି ମରିଗଲା।
ନା, ମିଛ କଥା, ମୁଁ ବିଲକୁଲ ଟିକିଏ ସତ ନାହିଁ ଏ କଥାରେ।
ସତଟା କ'ଣ? ମୁଁ
ସତଟା କ'ଣ କିଛି ନାହିଁ, ମୁଁ ଜାଣିନି।
ଝିଅ 21 ଚେନ୍ ମାଗିଥିଲେ?
ନା, ସେ ତ ଗୋଟିଏ ବର୍ଷରେ ବାହାର କଲା, କିଛି ଦେଇନି, କିଛି ବି କିଛି ଦେଇପାରିଲାନି।
ଝିଅ 21 ଆପଣ ଚେନ୍ ମାଗିଥିଲେ?
21କୁ ନୁହେଁ, ସେ ଏବେ କୋଉଦିନ କୁଆଡ଼େ କହିଥିଲା, କହିଲା ବିଲେଇ ଝିଅ ଜନ୍ମଦିନକୁ କହିଦେବୁ ବାପାକୁ ଚେନ୍ ଦେଇଦେବେ। ମିଛ କଥା କାହିଁ ମୁଁ କହୁଛି? ମୁଁ କହୁଛି ପୁଅ କହିଥିବ, ଆଉ କିଏ କହିଲା? ମୁଁ କିଛି କହିନି।
ଯୌତୁକ ଦାବି କରୁଥିଲେ, ସେଇଥିପାଇଁ ସେ ମଲା କି?
ନା।
ଆଚ୍ଛା, କ'ଣ ପାଇଁ ମଲା?
ସେ କ'ଣ ପାଇଁ ତାର ଖାଇଛି, ଆମେ ଯାଇଛୁ, ମୁଁ ଯାଇଛି ଗାଡ଼ିଆ କୂଳକୁ।
ସୁସ୍ଥ ଲୋକ କେମିତି?
ତା ମୁଣ୍ଡ କାମ କରେନି, ସୁସ୍ଥ କାହିଁ ହେବ? ତମେ ଯାହା ବିଚାର କର। ମୁଁ ମେଡ଼ିସିନ ଦେଲା ବେଳକୁ ଫୋପାଡ଼ି ଦେବ, ଖଟ ତଳେ ଗଡ଼ୁଛି, ଟ୍ରନିଂ ଦେଖିବ ଯା। ମୁଁ ଯଦି ମିଛ, ତା ବୋପାକୁ 20 ଥର ଦେଖେଇଛୁ ଆମେ। ତା ମାମୁଁ ନାହିଁ ସେଠି, ତା ମାମୁଁ ଆସି 4 ଥର ନ୍ୟାୟ କରିକି ଗଲା, କହିଲା ମୋ ସମୁଦ୍ର
ମୁଣ୍ଡ ପାଗଳ ପାଇଁ ମଲା ନା ଅନ୍ୟ କିଛି କାରଣ?
ସେ ତାର ମୁଣ୍ଡକୁ ସେମିତି ହୁଏ, ରିଆକ୍ସନ୍ କରେ। ହେଇ ଥବ ଚୁଲି ମୁଣ୍ଡରେ କେମିତି ହେବ କହିଲ? ନା, ପୁଅ କହିଲା ତା ବୋପାକୁ କହିବି, ତା ଭାଇକି 2 ଥର ଡାକିଲା, କହିଲା ଆ ହସ ମେଡ଼ିକାଲ ନେଇକି ଯିବା। ତା ଭାଇ କହିଲା ମୋ ଭଉଣୀ ପାଗଳା ନୁହେଁ, ମୋ ଭଉଣୀ ପାଗଳା, ବିଏ ପାସ୍ ପଢ଼ି ସାରିଲା ପରେ ମୁଁ ପଡ଼ିଲା ବେଳେ ସେ ପାଇପ୍ ପାଖରେ।
ପରେ ତାପରେ ଆସିଲେ ତାଙ୍କ ପାଖକୁ?
ହଁ।
ସେତେବେଳୁ ନିଆଁ ଲିଭେଇଥିଲେ ନା ନାଇଁ?
ହଁ, ମୋ ପୁଅ ସାଙ୍ଗରେ ଏମାନଙ୍କୁ ପଚାରୁନି, ଏଇ ଘର ବାଲାଙ୍କୁ ପଚାର।
ଆପଣ ବି ନିଆଁ ଲିଭେଇଥିଲେ?
ହଁ।
ସେତେବେଳେ ସେ କ'ଣ କହିଲା?
ମୁଁ ନିଭେ ବୋଉଲୋ, ମୁଁ ମରିଗଲି, କି ଭୁଲ କରିଦେଲି, ବାଟ ସାରା କହୁଛି। ମୁଁ ଏ ଭାତ ତରକାରୀ ରାନ୍ଧି ଖାଇ ପିଇକି ଆରାମରେ ଶୋଇଥାନ୍ତି, ମୁଁ କି ଭୁଲ କରିଦେଲି, ମୋ ମୁଣ୍ଡ କ'ଣ ହେଇଗଲା, ତମେ କାହିଁକି ପଳେଇଗଲ କନା ଧୋଇବାକୁ, ବାଟ ସାରା କହି କହି ଯାଉଛି।
ମୁଁ ଆଜ୍ଞା 4ଟା ବେଳେ ଖବର ପାଇ ଶୁଣିକି ଆସିଲି। ଆସିଲା ବେଳକୁ ଏଠି ଶୁଣିଲା ବେଳକୁ ଦେଖିଲା ବେଳକୁ ସେମାନେ କହୁଛନ୍ତି ସମସ୍ତେ ତ ନାହାନ୍ତି। କହିଲେ ଯେ ସିଏ କିରାସିନ ତେଲ ଢାଳି ଆଉ ତୁମ ନାତୁଣୀ ଶୋଇଛି ଖଟ ଉପରେ, ଇଏ ତା ମା ଶୋଇଛି ତଳେ, ଏ କିରାସିନ ତେଲ ଢାଳିକି ନିଆଁ ଲଗେଇ ଦେଇଛନ୍ତି। ଆଉ ସେ ଯେତେବେଳେ ଜୀବନ ଦୌଡ଼ିକି ଆସି ତାକୁ ଆସିଲା, ଆସି ବାଟରେ ପଡ଼ିଲା। ଆଉ ପଡ଼ିଲା ପରେ ସେଠୁ ଲୋକ ଜାଣିଲେ ସବୁ ଯେ ଏମିତି ହେଲା ଯେ ନିଷ୍ପତ୍ତି ଆଜ୍ଞା ତାକୁ ଅତ୍ୟାଚାର ବୋଧେ କ'ଣ କରୁଛନ୍ତି, ଇଏ କିଛି ହେଇଛି ବାରମ୍ବାର କଜିଆ ଫଜିଆ। ତାଙ୍କ ଶାଶୁ ଆଉ ତା ସ୍ୱାମୀ 2 ଜଣ ଥିବେ, ଆଉ ତା ଘରେ କେହି ନାହାନ୍ତି, 2ଟି ଲୋକ, ଶାଶୁ ବୋହୂ 3ଟି ଲୋକ ଆଜ୍ଞା। ସନ୍ଦେହ ତାଙ୍କର ତ ବରାବର କଜିଆ ହୁଏ। ଆମେ ସବୁ ଆମ ସେ ପୁଅ ଆଉ ମା ଆଉ ସେ ବୋଉ ସାଙ୍ଗରେ ଲଗାନ୍ତି କଜିଆ। ଆଉ
କ'ଣ ପାଇଁ ଯୌତୁକ ନା ଅନ୍ୟ କ'ଣ କାରଣ?
ଯୌତୁକ ସକାଶେ ବୋଧେ ନାଗିଥିବ ତାଙ୍କର ପାଟି। ଆଉ ତାର ତଦନ୍ତ ହଉ, ଇନକ୍ୱାରି ହଉ, ଭଲ ରକମ ଯେମିତି ସତ୍ୟଟା କ'ଣ ଜଣାପଡ଼ିବ। ଆଉ
ସୈୟଦ ମୋହମ୍ମଦ ଅବ୍ଦୁଲ ତୱାବ।
ଆପଣଙ୍କ ପଡ଼ୋଶୀ ଦେଖିଲୁ ଜଣେ ନେଲା।
ଆଜ୍ଞା, ଆମେ ଯେତେ ଜାଣିଛୁ ସେ ଝିଅ ବିଷୟରେ, କେବେ ବି ଆମେ ତାକୁ ପଦରେ ଦେଖିଲୁନି। ସେ ବୋହୂଟାକୁ ଏତେ ଭଲ ଝିଅଟା, ସେ ବହୁତ ଭଲ ଝିଅଟା। କିନ୍ତୁ ବେଳେବେଳେ ଆମେ ଶୁଣୁଥିଲୁ ତାକୁ ଟର୍ଚର୍ ହେଉଛି ହେଲା। କେବେ କେବେ ରାତିକୁ ଆମେ ନମାଜ ପଢ଼ିବାକୁ ଆସିଥିବୁ, ରାସ୍ତାରେ ତା ଘରେ ମାନେ ଯେମିତି କାହାକୁ କିଏ ବାଡ଼ଉଛି, ଏମିତି ଶବ୍ଦ ଆମେ ସବୁ ଶୁଣିଛୁ। ତ କାଲିର ଯେଉଁ ଘଟଣା ହେଲା, ତାର ଯେଉଁ ସ୍ୱାମୀ ମୋ ପାଖରେ ଯାଇଥିଲା ଘାସ ଆଣିବାକୁ, ମୋର ଘାସ ଲଗେଇଛି, ମୋତେ କହିଲେ ଘାସ ଦିଅ। ମୁଁ କହିଲି ତୁ ଆ, ଘାସ ନେଇଯିବୁ 2 4ଟା ବୁଦା କହିକି ସେ ଆସିଗଲା। ମୁଁ ଯାଇକି ସେଠି ବସିଥିଲି, ଆମର ସେଠି ଯେଉଁ ଗୋଟେ ପଡ଼ିଶାର ମାପ ହେଉଥିଲା। ତାପରେ ଶବ୍ଦ ଶୁଣା ହେଲା ଆଉ ମରିଗଲି ମରିଗଲି ମରିଗଲି। ମୁଁ ଦେଖିଲି ସେ ପୁଅଟା ସେ ଘର ଭିତରେ ବାହାରିଲା। ମୁଁ ଯାହା ଅନୁମାନ କଲି, ସେ ଘର କବାଟ ସେ ଲଗାଇ ଦେଇଥିଲା, ଯାଇ ଖୋଲିଲା ପରେ ସେ ତାପରେ ଭିତରେ ବୋଧେ ହେଲା, ବାହାରକୁ ପଳେଇ ଆସିଲା। ଆସିକି ଏଇଠି ଆମର ପଦରେ ଆସିକି ଧୁମ୍ ଦିନ ଯେମିତି ଗାଈ ପଡ଼ୁଛି ସେ। ମୁଁ ଯେମିତି ଆସିଲି, ମୁଁ କହିଲି ଗାଈ ଫାଇ ସେ ମରିଗଲା ନା କ'ଣ ତାଙ୍କର। ଆଉ ଯେତେ ଆସିକି ଦେଖିଲି ତାର ସେ ଛଟପଟ ହେଉଛି, ଛଟପଟ ହେଉଛି।
କେମିତି ମଲା?
ଆଜ୍ଞା, ନିଆଁ ଲଗେଇ ଦେଇଛନ୍ତି। ଆଉ କ'ଣ, ନିଆଁ ଧୂଆଁ ଚାଲିଥିଲା। ତାପରେ ଶୁଣନ୍ତୁ, ସନ୍ଦେହ ତ ସମସ୍ତ ଉପରେ ହେଉଛି, କିନ୍ତୁ କାନୁନ ଅଛି, କାନୁନ ସଠିକ୍ ଜିନିଷ କାମ କରୁ, ଯିଏ ଦୋଷୀ ତାକୁ ଭଲ ଭାବରେ ଦଣ୍ଡିତ ହଉ।
ଗୋଟେ ଟର୍ଚର ହେଇଛି ଏବଂ ସେ ସେଥିପାଇଁ ନିଷ୍ପତ୍ତି।
ହଁ, ନିଶ୍ଚିନ୍ତ ନିଶ୍ଚୟ ସେ କରିଛି କି ନା ଆମକୁ ବି ସେ ବି ଡାଉଟ୍ ଅଛି।
କମ୍ପଲସରି ଏଟା।
ତାକୁ କିଛି କରାହେଇଛି ଏ ବି ଡାଉଟ୍ ଅଛି ଆମକୁ।
କେହି ତାକୁ କିରୋସିନ ଢାଳି ଜାଳି ଦେଇଥାଇପାରେ?
ହଁ, ନିଶ୍ଚିନ୍ତ, ଏମିତି ବି ହେଉଛି ନା, ବହୁତ ସାରା ଘଟଣା ହେଉଛି।
ଏ ସନ୍ଦେହ ହଉଛି ଆପଣଙ୍କର?
ନିଶ୍ଚିନ୍ତ ହେଉଛି, ନିଶ୍ଚିନ୍ତ ହେଉଛି।
କ'ଣ ସନ୍ଦେହ ହଉଛି?
କି ତାକୁ କିରୋସିନ ହଉ କି ପେଟ୍ରୋଲ ହଉ ପକେଇକି ନିଆଁ ଲଗେଇ ଦେଇଥିବେ।
ଆଚ୍ଛା, ପୁଲିସକୁ କ'ଣ ଆପଣ ଅନୁରୋଧ କରିବେ?
ପୋଲିସକୁ ଆମେ, ପୋଲିସ ଆସିଥିଲେ, IIC ସବୁ ମ୍ୟାଡ଼ାମ୍ ବି ଆସିଥିଲେ, ଆମେ ତାଙ୍କୁ କହିଛୁ ଯିଏ ଦୋଷୀ ତାକୁ ଭଲ ଭାବରେ କଠୋର କଠୋରର କଠୋର ଦଣ୍ଡିତ ହଉ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।